ବିବାଦରେ ବେସରମ ରଙ୍ଗ, ଜବାବ ରଖିଲେ ଶାହରୁଖ, କହିଲେ ସବୁବେଳେ ରହିବେ ସକାରାତ୍ମକ। ସବୁଠି ଏବେ ଅପକମିଂ ଫିଲ୍ମ ପଠାନକୁ ନେଇ ଚର୍ଚ୍ଚା। ନିକଟରେ ଫିଲ୍ମର ପ୍ରଥମ ଗୀତ ବେସରମ ରଙ୍ଗ ରିଲିଜ୍ ହୋଇଥିବା ବେଳେ ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ତେବେ ଏଥିରେ ଦୀପିକାଙ୍କ ଆଉଟଫିଟ୍ ଗେରୁଆ ରଙ୍ଗର ବିକିନିକୁ ନେଇ ବିବାଦ ଘନେଇଛି। ତେବେ ସୋସିଆଲ ମିଡିଆରେ ଏହାକୁ ନେଇ ବହୁତ ଟ୍ରୋଲ ଦେଖିବାକୁ ମିଳୁଛି। କେହି ଦୀପିକାଙ୍କ ବିକିନି ପିନ୍ଧାକୁ ନାପସନ୍ଦ କରିଛନ୍ତି ତ କେହି ବିକିନିର ଗେରୁଆ ରଙ୍ଗ, ଆଉ କେହି ଏଥିରେ ଅଧିକ ଅଶ୍ଳୀଳତା ପ୍ରଦର୍ଶନ କରାଯାଇଛି ବୋଲି ବିରୋଧ କରିଛନ୍ତି। ଅନ୍ୟପଟେ ଅନେକ ଶାହରୁଖ ଖାନଙ୍କୁ ମଧ୍ୟ ବିରୋଧ କରୁଛନ୍ତି। ତେବେ ବିବାଦ ବଢ଼ିବା ପରେ ମୁହଁ ଖୋଲିଛନ୍ତି ଶାହରୁଖ ଖାନ। କିଙ୍ଗ ଖାନ ଫିଲ୍ମର ବିବାଦ ସମ୍ପର୍କରେ କିଛି ନ କହି ପରୋକ୍ଷରେ ଏକ ସକାରାତ୍ମକ ଢଙ୍ଗରେ ଦେଇଛନ୍ତି ଜବାବ। ସେ କହିଛନ୍ତି, ଦୁନିଆ ଏବେ ସ୍ୱାଭାବିକ ହେଉଛି। ବହୁତ ଦିନ ପରେ ଆମେ ସମସ୍ତେ ଭେଟିଛନ୍ତି ଏବଂ ଆମେ ସମସ୍ତେ ମଧ୍ୟ ବେଶ ଖୁସି ଅଛୁ। ଯେତେ ନକାରାତ୍ମକ କଥା ଆଗକୁ ଆସିଲେ ମଧ୍ୟ ଏବେ ବି ଦୁନିଆରେ ଅନେକ ସକାରାତ୍ମକ ଲୋକ ଜୀବିତ ଅଛନ୍ତି ବୋଲି ସେ କହିଛନ୍ତି।
और कुछ दिनों से हम लोग यहाँ पर नहीं आए हैं, आप लोगों से मुखातिब नहीं हो पाए हैं, आप लोगों से मिल नहीं पाए हैं, लेकिन अब दुनिया जो है नॉर्मल हो गई है। हम सब खुश हैं, मैं सबसे ज्यादा खुश हूं। और ये बात बताने में मुझे बिल्कुल भी आपत्ति नहीं है कि दुनिया कुछ भी कर ले, मैं और आप लोग और जितने भी पॉजिटिव लोग हैं सब के सब जिंदा हैं।
पर मुझे लगता है अगर कोई चीज़ हमारी भावनाओं के साथ, हमारे चीज़ों के साथ अगर खेली जाती है तो मुझे लगता है censor board is always there और उन्हें अपना काम करना चाहिए। हम भी बहुत पॉजिटिव है कि हमारे देश के जितने भी स्टार्स हैं, उनकी पिक्चरें हैं, उन्हें बॉयकॉट ना करते हुए हमारे देश को फाइनेंशियली सपोर्ट करने के लिए उनका बहुत बड़ी मदद लगती है।
ଜଳିଲା ଶାହରୁଖ ଓ ଦୀପିକାଙ୍କ ଫଟୋ, ବିଜେପିର ଶାହରୁଖ ଖାନ ମୁର୍ଦାବାଦ ନାରା। କେବଳ ସୋସିଆଲ ମିଡିଆରେ ଫିଲ୍ମ ବୟକଟକୁ ନେଇ ଟ୍ରେଣ୍ଡ ଚାଲିନାହିଁ, ଏହାକୁ ଦେଶର ବିଭିନ୍ନ ସ୍ଥାନରେ ବିରୋଧ କରିବା ସହ ଶାହରୁଖ ଓ ଦୀପିକାଙ୍କ ଫଟୋ ଏବଂ ପଠାନର ପୋଷ୍ଟର ଆଦି ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମଧ୍ୟପ୍ରଦେଶ ପରି ଉତ୍ତରପ୍ରଦେଶର ଅନେକ ସ୍ଥାନରେ ମଧ୍ୟ ଫିଲ୍ମକୁ ବିରୋଧ କରାଯାଉଛି। ଗୁରୁବାର ମୁଠିଗଞ୍ଜଠାରେ ବିଜେପି କର୍ମୀ ଏକାଠି ହୋଇ ଦୀପିକା ଓ ଶାହରୁଖଙ୍କ ପୋଷ୍ଟର ଜାଳିବା ସହ ଫିଲ୍ମକୁ ବୟକଟ କରିବା ପାଇଁ ଦାବି କରିଛନ୍ତି। ଏହାସହ ହିନ୍ଦୁସ୍ତାନ ଗେରୁଆ ରଙ୍ଗର ଅପମାନ ସହିବ ନାହିଁ ଏବଂ ଶାହରୁଖ ଖାନ ମୁର୍ଦାବାଦ ନାରା ଦେଇଛନ୍ତି। ସନ୍ଥ ସମାଜ ମଧ୍ୟ ଦୀପିକାଙ୍କ ବିକିନି ରଙ୍ଗକୁ ବିରୋଧ କରିଛି। ସ୍ୱାଧୀ ଋତୁମ୍ଭରା କହିଛନ୍ତି, ଫିଲ୍ମରେ ଗେରୁଆ ରଙ୍ଗ ବସ୍ତ୍ରର ଉପଯୋଗ ଭୁଲ ଭାବେ କରାଯାଇଛି। ସେହିପରି ବିଶ୍ୱ ହିନ୍ଦୁ ପରିଷଦ ଗୀତକୁ ଠିକ୍ କରିବା ସହ ଫିଲ୍ମର କିଛି ସିନ୍କୁ ହଟାଇବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଭୋପାଳର ଏମ୍ପି ନଗର ଜ୍ୟୋତି ସିନେମା ହଲ୍ ନିକଟରେ ବଜରଙ୍ଗ ଦଳର କର୍ମୀ ଫିଲ୍ମ ରିଲିଜ୍ ଉପରେ ରୋକ ଲଗାଇବାକୁ ଦାବି କରିଛନ୍ତି।
हिंदू समाज का अपमान करना, हमारे मानव हिंदुओं को ठेस पहुंचाना, सनातन परंपराओं को मानने वाले अपमानित हों, इस हेतु ये पठान मूवी के अंदर इस प्रकार के चित्रण दिखाए गए हैं। हिंदू समाज का बार बार अपमान करने से इनको पता है कि जब हम अपमान करेंगे तो हमारा विरोध होगा, विरोध होगा तो हमारी फिल्म की प्रचार प्रसिद्धि हो जाएगी। इसलिए इतनी गंदी मानसिकता लिए हुए इस फिल्म का प्रस्तुतिकरण इन्होंने करा है। और बजरंग दल ये मांग करता है केंद्र सरकार से, केवल वो सीन, वो शॉट नहीं हटाए जाएं, वो गाना नहीं हटाया जाए, पूरी पिक्चर को ही बैन कर दिया जाए।
ଫିଲ୍ମକୁ ନେଇ ବିବାଦ ସୃଷ୍ଟି ହେଉଥିବା ବେଳେ ବଲିଉଡର ବହୁ ଅଭିନେତା ଅଭିନେତ୍ରୀ ଦୀପିକାଙ୍କୁ ସମର୍ଥନ କରିଛନ୍ତି। ଅଭିନେତ୍ରୀ ସ୍ୱରା ଭାସ୍କର ରାଜନୀତି ନେତାଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଯଦି ଆମ ନେତାଙ୍କର ଅଭିନେତ୍ରୀଙ୍କ କପଡ଼ା ଉପରୁ ନଜର ହଟାନ୍ତା ତେବେ ସେ କିଛି କାମ ବି କରିପାରନ୍ତେ। Bureau report, Kanak news.